ତାଳଚେର ହୋଟେଲ ଗ୍ରୀନ୍ ପାର୍କଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦି ସାମଲଙ୍କ ପୌରହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ତାଳଚେର ଶାଖାର ସଦସ୍ୟ ଯଯାତି ପଟ୍ଟନାୟକ, ସ୍ୱାଧୀନ ଥମ୍ବ ମନୋଜ ପ୍ରଧାନ, ପ୍ରକାଶ ମହାରଣା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶ୍ରୀ କାଳନ୍ଦି ସାମଲ ପ୍ରକାଶ କରିଛନ୍ତି ଯେ 5ଟି ସଚିବ ଭିକେ ପାଣ୍ଡିଆନ ତାଳଚେର ଗସ୍ତରେ ଆସିବେ। ମାତ୍ର ତାଳଚେରର ମାନ୍ୟବର ବିଧାୟକ ଏକ ଜରୁରୀକାଳୀନ ବୈଠକ ଡକାଇ ଏସ୍ଏସ୍ଜି ଗ୍ରୁପର ସଭାପତିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାଳଚେର ମ୍ୟୁନିସିପାଲିଟି କାଉନସିଲ୍ ହଲରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ, ତାଳଚେର ମ୍ୟୁନିସିପାଲିଟି ଅଧ୍ୟକ୍ଷ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେମାନେ ସଠିକ୍ ସମୟରେ ତାଳଚେର ସଭାସ୍ଥଳରେ ପହଞ୍ଚିବା ଦରକାର। ଆପଣମାନେ ସଠିକ୍ ସମୟରେ ନ ପହଞ୍ଚିଲେ ଆମେ ଅଯୋଗ୍ୟ ହୋଇଯିବୁ। ତାଳଚେରର ବିକାଶ ପାଇଁ ଏସବୁ ଏକାନ୍ତ ଅପରିହାର୍ଯ୍ୟ। ଏସ୍ଏସ୍ଜି ଗ୍ରୁପ୍ ସରକାରୀ ଚାକିରିଆ ନୁହନ୍ତି। ମାନ୍ୟବର ବିଧାୟକଙ୍କ ଏପରି ବିବୃତ୍ତି ତାଳଚେରବାସୀ ତଥା ମହିଳାମାନଙ୍କ ପ୍ରତି ନିନ୍ଦା ଓ ଅପମାନସୂଚକ ବିବୃତ୍ତି ହୋଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିର୍ଦ୍ଦେଶ ଦେବାର କୌଣସି ଅଧିକାର ନାହିଁ। ତାଳଚେର ମା ହିଙ୍ଗୁଳା ମନ୍ଦିର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। ତାହାକୁ କିଛି ବିପକ୍ଷ ଗୋଷ୍ଠୀ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ମାଆମାନେ ହୁଳହୁଳି ଓ ପୁଷ୍ପବୃଷ୍ଟି କଲେ ତାଳଚେରର ସର୍ବାଙ୍ଗୀନ ବିକାଶ ଦ୍ରୁତ ଗତିରେ ହୋଇପାରିବ। ମହିଳା ମାଆମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ସ୍ୱାଗତଯୋଗ୍ୟ ନୁହେଁ। ଏଥିରୁ ମାନ୍ୟବର ବିଧାୟକ ନିବୃତ୍ତ ରହି ତାଳଚେରବାସୀଙ୍କୁ ତଥା ମାଆମାନଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ। ଏକଥା ସେ କାଳନ୍ଦି ସାମଲ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଜଣେ ବାବୁ 5ଟି ସଚିବ ତାଙ୍କର ତାଳଚେର ଗସ୍ତ ନେଇକି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ତାଳଚେର ମ୍ୟୁନିସିପାଲିଟିର କାଉନସିଲ ହଲ୍ ଭିତରେ ମିଟିଂ କରିକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାଲି ଆଖି ଦେଖାଇଛନ୍ତି, ଯଦି ଠିକ୍ ସମୟରେ ଆପଣମାନେ ନ ପହଞ୍ଚିବେ ତାହେଲେ ଆମେ ଅଯୋଗ୍ୟ ହୋଇଯିବୁ। ଏବଂ ଏକଥା ମଧ୍ୟ କହିଛନ୍ତି, ରାଧା ପାଇଁ ଦୋଳି, ମାନେ ପାଣ୍ଡିଆନଙ୍କ ପାଇଁ ଦୋଳି, ଆପଣ ଠିକ୍ ସମୟ ନ ପହଞ୍ଚିଲେ ଦୋଳି ଚାଲିବ ନାହିଁ। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ପୁଷ୍ପବୃଷ୍ଟି କରିବ, ଯେତେବେଳେ ବାବୁ ଆସିବେ ତାଳଚେର କଲେଜ ପଡ଼ିଆରେ ପୁଷ୍ପବୃଷ୍ଟି କରିବେ। ମହିଳାମାନଙ୍କୁ ଆହ୍ୱାନ କରିଛନ୍ତି ତାଳଚେର ବିଧାୟକ। ପୁଷ୍ପବୃଷ୍ଟି କଲେ ତାଳଚେରରେ ବିକାଶ ହେବ, ପୁଷ୍ପବୃଷ୍ଟି ନ କଲେ କୁଆଡ଼େ ବିକାଶ ହେବ ନାହିଁ। ଏକଥା ଆଜି ଉପଜିଲ୍ଲାପାଳ ତାଳଚେର, ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଅଧିକାରୀ ତାଳଚେର ମ୍ୟୁନିସିପାଲିଟି, ତାଳଚେର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆପଣଙ୍କ ସାମ୍ନାରେ ମୁଁ ଅଡ଼ିଓ ଏକ୍ସପୋଜ କରାଇଲି, ଯାହାକୁ ତାଳଚେର ବିଧାୟକ ନିଜେ କହିଛନ୍ତି। ଇଏ ତାଳଚେର ପାଇଁ ବହୁତ ଅପମାନଜନକ କଥା। ତାଳଚେରକୁ ସେ ନିନ୍ଦିତ କରିଛନ୍ତି, ମହିଳାମାନଙ୍କୁ ନିନ୍ଦିତ କରିଛନ୍ତି ଏବଂ ଜଣେ ବାବୁଙ୍କ ବୁକୁଚା ମୁହାଁ ତାଳଚେର ବିଧାୟକ, ତାକୁ ତାଳଚେର ସ୍ୱାଭିମାନ ମାଟି, ସଂଗ୍ରାମୀ ମାଟି, ଲଢ଼େଇ କରି ଶିଖିଛି। ବାବୁଙ୍କ ବୁକଚା ମୁହାଁ ପାଇଁ ତାଙ୍କୁ ଭୁବନେଶ୍ୱର ପଠାଇ ନାହିଁ, ବିଧାନସଭା ପଠାଇ ନାହିଁ। ଆଉ ସେ କାମ ସେ କରି ଦେଖେଇଛନ୍ତି। ଏବଂ ହିଙ୍ଗୁଳା ମନ୍ଦିରର ବିକାଶ କଥା ମଧ୍ୟ ସେ କହିଛନ୍ତି, ବାବୁ ଆସିଲେ ହିଙ୍ଗୁଳା ମନ୍ଦିରର ବିକାଶ ହେବ। ହିଙ୍ଗୁଳା ମନ୍ଦିର ବିକାଶ ପାଇଁ କେନ୍ଦ୍ର ମନ୍ତ୍ରୀ ଏ ମାଟିର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିଭାଗ ପକ୍ଷରୁ ଅନେକ କାର୍ଯ୍ୟ କରିଛନ୍ତି, ପାରିପାର୍ଶ୍ୱିକ ଉନ୍ନତି। ଏବଂ ବିଗତ 2021 ଏପ୍ରିଲ ମାସରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଅନୁରୋଧ କରିଥିଲେ ଏବଂ ପ୍ରହ୍ଲାଦ ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ 9 କୋଟି 32 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ବିଧାୟକ ମହାଶୟ ଏ କାମକୁ କରେଇ ଦଉନାହାନ୍ତି। ବିକାଶ ପାଇଁ ଧର୍ମେନ୍ଦ୍ର ପ୍ରଧାନ ପଇସା ଦେଇ ସାରିଛନ୍ତି ତ ହିଙ୍ଗୁଳା ମନ୍ଦିର ପାଇଁ, ସେ ଟଙ୍କାକୁ ଖର୍ଚ୍ଚ କରେଇ ଦଉନାହାନ୍ତି। ଏବଂ ଯେଉଁ ବିଭିନ୍ନ ସୋର୍ସରୁ ଟଙ୍କା ଆସିଲା, ଯେଉଁ ଟ୍ରଷ୍ଟକୁ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ସଦସ୍ୟ ଥିଲାବେଳେ, ଏମପି ଥିଲାବେଳେ ଯେଉଁ ଟ୍ରଷ୍ଟ ତିଆରି କରିଥିଲେ, ସେ ଟ୍ରଷ୍ଟକୁ 17 ମସିହାରୁ ରିନ୍ୟୁଆଲ କରାଗଲା ନାହିଁ। ଏବେ ଏବେ ରିନ୍ୟୁଆଲ ହେଇଛି। ଏବେ ପାଣ୍ଡିଆନ ବାବୁ ଆସିଲା ପରେ, ତାଙ୍କ ବାବୁ ତାଙ୍କର ଆସିଲା ପରେ କୁଆଡ଼େ ବିକାଶ ହେଇଯିବ। ତେଣୁ ଆଜି ସର୍ବସାଧାରଣରେ ଯେଉଁଭଳି ଭାବରେ ତାଳଚେରକୁ ତାଳଚେର ବିଧାୟକ ନିନ୍ଦିତ କରିଛନ୍ତି, ଅପମାନିତ କରିଛନ୍ତି, ସର୍ବସାଧାରଣରେ ତାଳଚେର ବିଧାୟକ ବିଜୁ ଜନତା ଦଳ କ୍ଷମା ମାଗୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।